ନମସ୍କାର, ଜୟ ମା ପଞ୍ଚୁବରାହୀ। ମୁଁ ଆପଣଙ୍କୁ ନେଇଯାଉଛି ଯେ ଆଜି ମା ପଞ୍ଚୁବରାହୀ ସେବା ସଂସ୍ଥାନ ସାତଭାୟା ରାଜନଗରର ଆଉ ତାର ଯେଉଁ ସେବା ସଂସ୍ଥାନ ଅଛି, ମୋ ପ୍ରିୟ ସାଥୀଗଣ, ଆପଣମାନଙ୍କୁ କହିବାକୁ ଚାହେଁ ଯେ ଯେଉଁ ସେବା ସଂସ୍ଥାନର ଏଇଠି କର୍ମକର୍ତ୍ତାମାନେ ଅଛନ୍ତି ଆଉ ଆପଣମାନେ ଦେଖନ୍ତୁ, ଆଜି ନୂଆବର୍ଷ, ତେଣୁ ତାଙ୍କ ମନରେ ଏକ ଅଫୁରନ୍ତ ଆନନ୍ଦ ରହିଛି, ଉତ୍ସାହ ରହିଛି ଯେ କେମିତି ସାତଭାୟା ଅଞ୍ଚଳର ବିକାଶ ହେବ। ଆଉ ସାତଭାୟା ହେଉଛି, ଆପଣମାନଙ୍କୁ ମୁଁ କହିବାକୁ ଚାହେଁ, କେନ୍ଦ୍ରାପଡ଼ା ଜିଲ୍ଲାର ଯେଉଁ ରାଜନଗର ବ୍ଲକ ଅଛି, ସେ ରାଜନଗର ବ୍ଲକର ଶେଷ ସୀମା। ଆଉ ସେଠି ଗୋଟେ ଆପଣ ଜାଣିଛନ୍ତି, ଗୋଟେ ନୂଆ ଯୋଜନା କରାହେଇଛି ଯେ ବହୁ ଲୋକଙ୍କୁ ସେଠି ବିସ୍ଥାପିତ କରାହେଇଛି ଏବଂ ମା ପଞ୍ଚୁବରାହୀ ଠାକୁରାଣୀକି ସେଠି ଅଣାଯାଇଛି ଯେଉଁ ବଗପାଟିଆକୁ। ଆଉ ମୁଁ ଆପଣମାନଙ୍କୁ ତ ଆଜି କ'ଣ ଆପଣଙ୍କ ନାଁ? ଆପଣଙ୍କ ନାଁ ଆଜି କ'ଣ? ଆପଣଙ୍କ ନାଁ କ'ଣ? ଆପଣ କହିବେ ଯେଉଁ ସେବା ସଂସ୍ଥାନ ଉପରେ?
ସେବା ସଂସ୍ଥାନ ବିଷୟରେ ଆମେ କହୁଛୁ ଯେ ଆମର ଯେଉଁ ଗରିବ ଲୋକମାନେ ଅଛନ୍ତି, ଆମେ ସମସ୍ତେ ମିଶିକି ସେମାନଙ୍କୁ ସାହାଯ୍ୟ କରିବା ପାଇଁ ଆଗେଇ ଆସିଛୁ।
ଆଚ୍ଛା, ଏଇଟା କେତେ ବାର୍ଷିକ ଉତ୍ସବ ଆପଣଙ୍କର?
ସେକେଣ୍ଡ ବାର୍ଷିକ।
ହଁ, ଆପଣଙ୍କର ଯିଏ ମୁଖ୍ୟ ଅଛନ୍ତି, କ'ଣ ଆପଣଙ୍କ ନାଁ?
ନମସ୍କାର ଆଜ୍ଞା, ମୋ ନାଁ ହେଉଛି ଅମିତ କୁମାର ପରିଡ଼ା। ଆମର ଏଇ ଯେଉଁ ପଞ୍ଚବରାହୀ ସେବା ସଂସ୍ଥାନ ମୁଖ୍ୟଙ୍କ ସେବା ପାଇଁ ଆମେ କିଛି ପିଲା ଏଇ କଥା ଆଲୋଚନା କରିକି ଆଗେଇ ଆସିଥିଲୁ। ବର୍ତ୍ତମାନ ଆମ ଗାଁରେ କାମଟା ଆରମ୍ଭ କରିଥିଲୁ। ଗାଁରୁ ବର୍ତ୍ତମାନ ଜିଲ୍ଲା ଲେବୁଲରେ ପହଞ୍ଚିଲାଣି। ମାନେ ଏଇ ଆମର ଯେଉଁ ହ୍ୱାଟ୍ସଆପ୍, ଆପଣ ତ ଜାଣିଥିବେ ଏଇ ଯେଉଁ ସୋସିଆଲ ମିଡ଼ିଆ ବିଷୟରେ, ହ୍ୱାଟ୍ସଆପ୍ ଆଉ ଫେସବୁକ୍ ମାଧ୍ୟମରେ ଆମେ ଆଡ଼୍ କରିଥିଲୁ ଯେଉଁ ସେବା ବିଷୟରେ। ଯେଉଁମାନେ ଆମର ଦେଖିକି ହ୍ୱାଟ୍ସଆପ୍ ନମ୍ବର ବି ଦିଆହେଇଥିଲା, ଫୋନ୍ ନମ୍ବର ବି ଦିଆହେଇଥିଲା, ସେମାନେ ଫୋନ୍ କରିଥିଲେ। ଫୋନ୍ କରିବା ସତ୍ତ୍ୱେ ସେମାନେ ବହୁତ ଆମ ରାଜନଗର ବ୍ଲକ ଯାଇକି କେନ୍ଦ୍ରାପଡ଼ା ପର୍ଯ୍ୟନ୍ତ ବି ପିଲା ଅଛନ୍ତି, ସେମାନେ ଯୋଡ଼ି ହେଇଛନ୍ତି।
ହଁ, ସେ କହୁଛନ୍ତି ତାଙ୍କର କଥା ହେଲା, ଆପଣମାନଙ୍କୁ ମୁଁ କହିବାକୁ ଚାହେଁ, ଯୋଉ ଜୁଣୁପଙ୍ଗା ଅଛି ଆପଣମାନେ ଜାଣିଛନ୍ତି, ଆଉ ସେଠି ଗୋଟେ ଆକ୍ସିଡେଣ୍ଟ କେସ୍ ହେଇଥିଲା। ସେ ଆକ୍ସିଡେଣ୍ଟରେ ତାଙ୍କର ଯୋଉ ସାତଭାୟା ଯୋଉ ସେବା ସଂସ୍ଥାନ ରହିଛି, ମା ପଞ୍ଚୁବରାହୀ ସେବା ସଂସ୍ଥାନ, ଗୋଟେ ଭଲେଣ୍ଟାରୀ ସଂଗଠନ। ଆପଣ ଦେଖିବେ, ଭେରି ନାଇସ୍। ଏମାନେ ସବୁ ଲେଡିଜ୍ ଅଛନ୍ତି, ଅଲ୍ ଆର୍ here. ଆଉ ଯେଉଁମାନେ ମୋ ୟୁଟ୍ୟୁବ ଚ୍ୟାନେଲକୁ ୱାଚ୍ କରୁଛନ୍ତି, ସେମାନେ ଲାଇକ୍ କରିବେ ଏବଂ ସବସ୍କ୍ରାଇବ କରିବେ। ଅଞ୍ଜନ ଜେନା ମୋତେ ପଠେଇଛନ୍ତି, ମୁଁ ଆପଣମାନଙ୍କୁ କହିବାକୁ ଚାହେଁ। ଅଞ୍ଜନ ଲେଙ୍କା, କ୍ଷମା କରିବେ। ଯେ ନିଶ୍ଚିତ ଭାବରେ ଗୋଟେ ସୁନ୍ଦର କଥା, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ଆଉ ମୁଁ ଆପଣମାନଙ୍କୁ କହିବାକୁ ଚାହେଁ ଯେ ସାତଭାୟାରେ ଯୋଉ ଦୁଇଟି ଘର ପଡ଼ିଯାଇଥିଲା, ସେମାନେ ବି ସହାୟତା ଯୋଗାଇ ଦେଇଛନ୍ତି। କ'ଣ ତାଙ୍କ ନାଁ, ଯାହା ଘର ପଡ଼ିଯାଇଥିଲା?
କଳାକାର ମହାନ୍ତି।
କଳାକାର ମହାନ୍ତି। ଆଉ ଆପଣ ଭବିଷ୍ୟତ କଥା କ'ଣ କହିବେ? ଆଜି ତାର ବାର୍ଷିକ ଉତ୍ସବ, କ'ଣ କହିବେ?
ବାର୍ଷିକ ଉତ୍ସବ, ଆମେ ଦୁଃଖୀଙ୍କ ସେବା କରିବା ପାଇଁ ଆଗେଇ ଆସିଛୁ। ଭଲ ମନ୍ଦ ଯେତେବେଳେ ଯାହା ସୁବିଧା ଅସୁବିଧା ପଡ଼ିବ, ଆମେ ତାଙ୍କ ପାଖରେ ନିଶ୍ଚିତ ପହଞ୍ଚିବୁ।
ପଞ୍ଚୁବରାହୀ ସେବା ସଂସ୍ଥାନ ଜିନ୍ଦାବାଦ!
ଜିନ୍ଦାବାଦ।
ପଞ୍ଚୁବରାହୀ ସେବା ସଂସ୍ଥାନ ପଞ୍ଚୁବରାହୀ ସେବା ସଂସ୍ଥାନ ଗରିବ ଲୋକଙ୍କ ସେବା କରିବା ଆମର ଲକ୍ଷ୍ୟ।
ଜିନ୍ଦାବାଦ। ଜିନ୍ଦାବାଦ। ଆମର ଲକ୍ଷ୍ୟ।
ଆମର ଲକ୍ଷ୍ୟ।
ଗରିବ ଲୋକଙ୍କ ସେବା କରିବା
ଆମର ଲକ୍ଷ୍ୟ।
ଆମର ଲକ୍ଷ୍ୟ।
ଆଉ କିଏ କହିବେ? ଆଉ କିଏ ଅଛନ୍ତି କହିବେ?
ନାଇଁ।
ଆପଣ ଦେଖନ୍ତୁ, ଆଜିକାଲି ବି ଝିଅମାନେ ଆପଣମାନେ ଦେଖନ୍ତୁ କେତେ ଆଗକୁ ଆଇଲେଣି ଭଲେଣ୍ଟାରୀ ଭାବରେ। ମୁଁ ଆପଣମାନଙ୍କୁ ଯୋଉ ମୋ ଚ୍ୟାନେଲରେ ଯୋଉ ଦେଖଉଛି ଭିଡ଼ିଓ ସବୁ, ଆପଣମାନେ ଦେଖୁଥିବେ। ଯୋଉମାନଙ୍କର କିଛି ଅସୁବିଧା ଅଛି, ଯେ ଯାହା ଅଛି, ଆପଣମାନେ ସମସ୍ତେ ଆସିବେ, ଇଏ ସଂସ୍ଥାନକୁ ହାତ ବଢ଼ାନ୍ତୁ, ଇଏ ଆହୁରି ଉପରୁ ଉପରକୁ ଯାଉ। ଆଉ ଇଏ ସଂସ୍ଥା ନିଶ୍ଚିତ ଭାବରେ ଦିନେ ଅଗ୍ରଣୀ ସଂସ୍ଥା ଜିଲ୍ଲାର ହବ। ଆଉ କିଏ ଆପଣଙ୍କର ଅଛନ୍ତି, କ'ଣ କହିବେ? ଆଉ ଆପଣଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଆଶା କରୁଛି ଆଜି ଯୋଉ ଆର ବାର୍ଷିକ ଉତ୍ସବ ହଉଛି, ଆପଣମାନେ ସମସ୍ତେ ଲାଇକ୍ କରିବେ। ଆପଣମାନଙ୍କୁ ଏଇ ପଞ୍ଚୁବରାହୀ ଠାକୁରଙ୍କ ପୀଠରୁ ନୂଆ ବର୍ଷ ଉପରେ ଅଭିନନ୍ଦନ ଜଣାଉଛି ଯେ ଆପଣମାନେ ସମସ୍ତେ ଆଉ ଏକ ସ୍ୱରରେ ଯୋଉମାନେ ଅଛନ୍ତି ବା ରାଜନଗର ବ୍ଲକର ଇଏ ଅନୁଷ୍ଠାନକୁ ଅନୁଦାନ ଦେବେ, ଇଏ ଆହୁରି ବିକଶିତ ହଉ, ଆହୁରି ଆଗକୁ ଯାଉ, ଏତିକି କାମନା ରଖି ନୂଆ ବର୍ଷର ମୁଁ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।
ଜୟ ମା ପଞ୍ଚୁବରାହୀ, ଜୟ ମା।